ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଭଲ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼ ଆଉ ନୂଆପଡ଼ାରେ ଅତି ପ୍ରବଳ ବର୍ଷିବ। ଛଅଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଉପକୂଳ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ନିକଟରେ ଥିବା ଘୁଙ୍ଗି ନାଳରେ ବଢ଼ିଲା ଜଳସ୍ରୋତ। ପୋଲ ଉପରେ 3 ଫୁଟର ବର୍ଷା ଜଳ ନିଷ୍କାସିତ ହେଉଛି। ଏହାଫଳରେ ବୀରମହାରାଜପୁର ଆଉ ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲଘୁଚାପ ଜନିତ ବର୍ଷାରେ ବେହାଲ କନ୍ଧମାଳ। ନଦୀଖଣ୍ଡି ସାହିରେ ଘରେ ପଶିଲା ପାଣି। ଲଗାଣ ବର୍ଷା ପାଇଁ ପିଲାସାଲୁଙ୍ଗି ନଦୀରେ ବଢ଼ିଲା ଜଳସ୍ତର। ଡାକପାଲା ବ୍ରିଜ୍ରେ 4 ଫୁଟ ଉଚ୍ଚରେ ଚାଲିଲା ପାଣି। ଫୁଲବାଣୀ ସହରରୁ ଡାକପାଲା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ବେହାଲ ହୋଇଯାଇଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶୁଥିବା ବେଳେ ପିଲାସାଲୁଙ୍ଗି ନଦୀର ଜଳସ୍ତର ବୃଦ୍ଧି ପାଇଁ ଡାକପାଲା ବ୍ରିଜ୍ ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହରର ସହିତ ଡାକପାଲା ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କଟକରେ ଲାଗି ରହିଛି ଲଗାଣ ବର୍ଷା। ଭାସୁଛି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା। ରାସ୍ତାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ରାତିରୁ ଲାଗି ରହିଛି ବର୍ଷା। ରାସ୍ତା ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାର ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ବଲାଙ୍ଗୀର ଲାଠୋ କୃଷ୍ଣା ମନ୍ଦିର ପାଖ ରାସ୍ତା ଉପରେ ପାଣି ଜମିଛି। ଏହି ରାସ୍ତା ଲାଠୋରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଥାଏ। ରାସ୍ତା ଉପରେ ବର୍ଷା ପାଣି ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ରାଜ୍ୟରେ ଲଘୁଚାପର ଲଗାଣ ବର୍ଷା ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଆଉ ଡେଲାଙ୍ଗ ଅଞ୍ଚଳରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କର ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ତଳି ବିଲରେ ଆଣ୍ଠୁଏ ପାଣି। 3 ଦିନ ଧରି ବର୍ଷା ଲାଗି ରହୁଥିବାରୁ ଚାଷୀଙ୍କର ଧାନ ତଳି ନଷ୍ଟ ହେବା ଉପରେ। ସେପରି ପୋଇ, କଖାରୁ, ଭେଣ୍ଡି, ପୋଟଳ, ଶାଗ ଆଦି ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ କେତକୀପାଟଣା, ବଳରାମପୁର, ପରଜାପଡ଼ା, ବଳପୁର, ସାରଙ୍ଗଯୋଡ଼ି, ବିଦ୍ୟାଧରପୁର ପଞ୍ଚାୟତର ଅନେକ ଗାଁର ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହିଛି। କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁକୁ ନେଇ ତନାଘନା। ସ୍ୱାମୀ ସମୀରଙ୍କର ସାଂଘାତିକ ବୟାନ। ବଦଳି ପାଇଁ ଚାହୁଁନଥିଲେ ସ୍ତ୍ରୀ, ଚାକିରିରୁ ପଡୁଥିଲା ଚାପ, ଆଇନର ଦ୍ୱାରସ୍ଥ ହେବାକୁ ମଧ୍ୟ ଧମକ ଦେଇଛନ୍ତି ସେ। ଆତ୍ମହତ୍ୟା ପଛରେ ଡ୍ୟୁଟିର ଚାପ ଥିବା ନେଇ ମହିଳା ଥାନା ଆଇଆଇସିଙ୍କର ସ୍ୱାମୀ ସମୀର ସ୍ୱାଇଁ କାନ୍ଦି କାନ୍ଦି କହିଛନ୍ତି। ସମୀର କହିଛନ୍ତି, ମହିଳା ଥାନାରୁ ବଦଳି ହୋଇ ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଆଦୌ ଚାହୁଁନଥିଲେ ବିୟୁଟି। କେବଳ ଡିସିପିଙ୍କର କଥା ଭାଙ୍ଗି ନପାରି ସେ ବାଧ୍ୟ ହୋଇ ଏଠାକୁ ଆସିଥିଲେ। ଡିସିପି କହିଥିଲେ ଯେ ଅନ୍ୟ କୌଣସି ଥାନାକୁ ବଦଳି ହୋଇଯିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇ ରହିଥା। ମହିଳା ଥାନାରେ କାର୍ଯ୍ୟ କରିବା ପୂର୍ବରୁ ନନ୍ଦନକାନନ ଥାନାରେ ରହିଥିଲେ ବିୟୁଟି। ଡ୍ୟୁଟିକୁ ନେଇ ସେ ଚାପରେ ଥିବା କଥା ସନ୍ଦେହ କରୁଛନ୍ତି ସ୍ୱାମୀ। ଉଭୟଙ୍କ ଭିତରେ ପାରିବାରିକ ସମ୍ପର୍କ ଭଲ ଥିଲା ବୋଲି ସମୀର କହିଛନ୍ତି। ପୋଲିସ ବିୟୁଟିଙ୍କର ମୋବାଇଲ ଫୋନ୍ ହେଫାଜତକୁ ନେଇଛି। ଫୋନ୍ରୁ କଲ୍ ଡିଟେଲ ରେକର୍ଡ ବା ସିଡିଆର୍ ବାହାର କରିବା ସହିତ ହ୍ୱାଟ୍ସଆପ୍ ଚାଟ୍ ଆଉ ସୋସିଆଲ ମିଡିଆ ମେସେଜର ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ଭୁବନେଶ୍ୱର ବାଣୀବିହାରରେ ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ଘଟଣା। ଆଜି ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ରାତି ପାଇଁ ଗତକାଲି ରେସ୍କ୍ୟୁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ଦିନ ପ୍ରାୟ 1:30ରେ କିଛି ଯୁବକ ଡ୍ରେନ୍ରେ ଗାଧୋଉଥିଲେ। ସେତିକିବେଳେ ଅନିଲ ଭିତରକୁ ଜରି ଗୋଟାଇବାକୁ ଯାଇଥିଲେ। ସେହି ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଗାଧୋଉଥିବା ଯୁବକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଡ୍ରେନ୍ରେ ଥିବା ଅଳିଆ ଭିତରେ ନିଖୋଜ ହୋଇଯାଇଥିଲେ ସେ। 5 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ବିନା ଫିଟନେସ୍ରେ ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ରଦ୍ଦ କରିବାକୁ ବାଣିଜ୍ୟ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଗାଡ଼ିର ବୀମା ଓ ପରମିଟ୍ ଯାଞ୍ଚ ହେବ କଡ଼ାକଡ଼ି। ବାରିପଦା ଦୁର୍ଘଟଣାରେ ଦୁଇଟି ଗାଡ଼ିରେ ଫିଟନେସ୍ ନଥିଲା। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ଘଟଣାରେ ସମ୍ପୃକ୍ତ ଦୁଇଟି ଯାକ ଗାଡ଼ିର ବୈଧ ଫିଟନେସ୍ ପ୍ରମାଣପତ୍ର। ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରି ପରିବହନ ମନ୍ତ୍ରୀ ବିଭୂତି ଜେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ଯାକ ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ଏଭଳି ସଡ଼କ ଦୁର୍ଘଟଣା ହ୍ରାସ କରିବାକୁ ବିନା ଫିଟନେସ୍ରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇବା ଦିଗରେ କଠୋର ପଦକ୍ଷେପ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରାସ୍ତାରେ ଚଳାଚଳ କରୁଥିବା ଏଭଳି ଅନୁପଯୋଗୀ ଏବଂ ବିପଦପୂର୍ଣ୍ଣ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇଛି। ନିୟମ ଉଲ୍ଲଂଘନ କରି ସଡ଼କକୁ ବିପଦପୂର୍ଣ୍ଣ କରୁଥିବା ଏହି ସମସ୍ତ ଗାଡ଼ିଗୁଡ଼ିକ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଅଣସରର ସପ୍ତମ ଦିବସ ଆଉ ଷଷ୍ଠୀ ତିଥି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଆଉ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗିବା ପରେ ହଟିଛି ଜ୍ୱର ପୀଡ଼ା ଆଉ ତାତି। ଅଣସର ଘରେ ଦଇତାପତି ଆଉ ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଫୁଲୁରି ତେଲ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ପଦ୍ଧତିରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ। ବର୍ଷ ପୂର୍ବରୁ ହେରାପଞ୍ଚମୀ ତିଥିରେ ତିନୋଟି ସେରିଆ ମାଟି ଘଡ଼ିରେ ଘଣାପିଡ଼ା ରାଶି ତେଲ ରଖାଯାଏ ଆଉ ସେଥିରେ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମଲ୍ଲି, ମାଳତୀ, ଜୁଇ ଆଦି ଫୁଲ ମିଶ୍ରଣ କରି ପୋତାଯାଇଥାଏ। ବିଦ୍ରୋହୀ ତୃଣମୂଳ କଂଗ୍ରେସର ନେତାଙ୍କୁ ମମତାଙ୍କର କଡ଼ା ବାର୍ତ୍ତା। ଦଳ ଛାଡ଼ିଥିବା ନେତାଙ୍କୁ ବିଶ୍ୱାସଘାତକ ବୋଲି କହିଲେ ମମତା ବାନାର୍ଜୀ। ମମତା କହିଲେ, ଦଳ ଛାଡ଼ିଥିବା ନେତାଙ୍କୁ ମୁଁ ଗୁରୁତ୍ୱ ଦିଏ ନାହିଁ। କହିଲେ, ଟିଏମସି ପରିବାରକୁ ସୁରକ୍ଷିତ ରଖିବା ମୋର ପ୍ରାଥମିକତା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦଳର ବିଦ୍ରୋହୀ ନେତାଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ମମତା କହିଛନ୍ତି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ସେ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ମମତା କହିଛନ୍ତି, ତୁମେମାନେ ମନେ ରଖିବା ଉଚିତ ଯେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଯେ ପର୍ଯ୍ୟନ୍ତ ରହିଛି ଟିଏମସି ପରିବାରକୁ ସୁରକ୍ଷିତ ରଖିବା ହିଁ ମୋର ପ୍ରାଥମିକତା। ବିଦ୍ରୋହୀ ନେତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ସାହସ ଅଛି ତେବେ ସେମାନେ ଖୋଲାଖୋଲି ଅନ୍ୟ ଦଳକୁ ଯାଇ ରାଜନୈତିକ ଲଢ଼େଇ କରନ୍ତୁ। ଦଳର ସଂଗଠନକୁ ଦୁର୍ବଳ କରିବାର ଯେକୌଣସି ଚେଷ୍ଟାକୁ ଟିଏମସି କଡ଼ା ଜବାବ ଦେବା ବୋଲି ମମତା ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ଭିତରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। 80 ବିଧାୟକ ଏବଂ 20 ସାଂସଦ ଦଳ ଛାଡ଼ିବା ସହିତ ସେମାନେ ନିଜକୁ ଅସଲ ଟିଏମସି ବୋଲି ଦାବି କରିଆସୁଛନ୍ତି। କଥା ସେଇଠି ଅଟକି ନାହିଁ। କୋଲକାତାରେ ଥିବା ଦଳର ମୁଖ୍ୟ କାର୍ଯ୍ୟାଳୟକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଥିରେ ଲାଗିଥିବା ମମତାଙ୍କର ଫଟୋକୁ ହଟାଇଥିଲେ। ସେମାନେ ପ୍ରକୃତ ଟିଏମସି ବୋଲି ଦାବି କରି ନିର୍ବାଚନ କମିଶନଙ୍କ ପାଖରେ ଦାବି ଜଣାଇଛନ୍ତି। ଦଳ ଭିତରେ ବଢ଼ୁଥିବା ମତଭେଦ ଆଉ ବିଦ୍ରୋହୀ ଗୋଷ୍ଠୀର କାର୍ଯ୍ୟକଳାପକୁ ନେଇ ପଶ୍ଚିମବଙ୍ଗର ରାଜନୀତି ସରଗରମ ହୋଇଛି। ରବି ଋତୁ ପାଇଁ ବରଗଡ଼ ଜିଲ୍ଲାରେ ବନ୍ଦ ହେଲା ଧାନ କିଣା ବିକା। ହେଲେ ଏବେ ବି ଜିଲ୍ଲାର ପଦ୍ମପୁର, ଅତାବିରା ଏବଂ ବରଗଡ଼ ଆରଏମ୍ସି ଅଞ୍ଚଳରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଚାଷୀଙ୍କୁ ସରକାର ଟୋକେନ୍ ଦେଲେ ନାହିଁ, ଧାନ କିଣିବାକୁ ମଣ୍ଡିକୁ ଆସିଲେ ନାହିଁ ମିଲର୍ସ। ସେପଟେ ଗତ ବର୍ଷ ରବି ଋତୁରେ ଜିଲ୍ଲାରେ ଚାଷୀଙ୍କଠାରୁ 63 ଲକ୍ଷ କ୍ୱିଣ୍ଟାଲ ଧାନ ସରକାର କିଣିଥିଲେ। କିନ୍ତୁ ଏ ବର୍ଷ ସରକାର 58 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣି ମଣ୍ଡି ବନ୍ଦ କରିଦେଇଛନ୍ତି ସରକାର। ବକେୟା 5 ଲକ୍ଷ କ୍ୱିଣ୍ଟାଲ ଧାନ ସିଧାସଳଖ ମିଲରଙ୍କ ପାଖରେ ଖାଦ୍ୟ ଯୋଗାଣ ବିଭାଗ ଆଉ ଆରଏମ୍ସି ମିଶି ବିକ୍ରି କରିଦେଇଥିବାର ଚାଷୀ ସଂଗଠନ ଅଭିଯୋଗ କରିଛି। ସେପଟେ ବରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମଣ୍ଡିରେ ଥିବା ଧାନ ବର୍ଷା ପାଣିରେ ଭିଜି ତାହା ଗଜାରେ ପରିଣତ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ମଣ୍ଡିରେ ପଡ଼ିଥିବା 6 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ କିଏ କିଣିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାସ ମଧ୍ୟରେ ନଦୀକୁ ବ୍ରିଜ ଭୁଶୁଡ଼ିଥିବା ଦେଖିବା ପାଇଁ ମିଳିଛି। 6 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିଲା ପୁରୀ ଡେଲାଙ୍ଗ ଲୁଣା ସେତୁ। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଲା ପଥର ୱାଲ୍ ଏବଂ ପିଚୁ ରାସ୍ତା। 20 ଫୁଟ ତଳକୁ ଧସେଇ ଯାଇଛି ପଥର ୱାଲ୍, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ବର୍ଷାରେ ଏ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଛି। ଲଗାଣ ବର୍ଷାରେ ବ୍ରିଜ ୱାଲ୍ଟି ଭୁଶୁଡ଼ି ପଡ଼ିଛି ଏବଂ ନିର୍ମାଣର ମାତ୍ର 4 ମାସ ଭିତରେ ଏ ବ୍ରିଜ ୱାଲ୍ ଭୁଶୁଡ଼ିଥିବା ଦେଖିବାକୁ ମିଳିଛି, ଯାହାକି 6 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି ସେତୁ ନିର୍ମାଣ କରାଯାଇଥିଲା। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଛି ପଥର ୱାଲ୍। ଏବେ ପଥର ୱାଲ୍ ଭୁଶୁଡ଼ିବା ପରେ ଲୋକ ଚିନ୍ତାରେ ଏବଂ ଲଗାତାର ବର୍ଷା, ଯେଉଁ ଲଗାଣ ବର୍ଷା, ତାର ଏ ଦେଖିବାକୁ ମିଳିଛି ପ୍ରଭାବ। ଡାକପଡ଼ା, ଡେଲାଙ୍ଗ ଡାକପଡ଼ା ୱାଲ୍ ଯେଉଁ ବ୍ରିଜ ୱାଲ୍ ରହିଛି, ସେଠାରେ ଏଭଳି ସ୍ଥିତି ଦେଖାଦେଇଛି ଯେ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଛି ପଥର ୱାଲ୍, ପିଚୁ ରାସ୍ତା। 20 ଫୁଟ ତଳକୁ ଏହା ଧସେଇ ଯାଇଥିବା ମଧ୍ୟ ସୂଚନା ରହୁଛି। ସ୍ଥାନୀୟ ଲୋକ ସେଠାରେ ପହଞ୍ଚିଛନ୍ତି ଆଉ ଦେଖାଉଛନ୍ତି ଯେ କିଭଳି କାମ ହୋଇଛି। ଦେଖନ୍ତୁ, ଇଏ ହେଉଛି 6 କୋଟି ଟଙ୍କାର କାମ, କିନ୍ତୁ ଏତେ କମ ଦିନ ଭିତରେ ଏମିତି ଅବସ୍ଥା କିପରି ହେଲା? ଲୋକ ମାଟି ଯାହା ପିଚୁ ସେଠାରୁ ହାତରେ ମଧ୍ୟ ଉଠାଇ ଦେଇଛନ୍ତି। ଅର୍ଥାତ୍ କାମ ଯାହା ହୋଇଛି ସେଥିରେ କୋଉଠି ନା କୋଉଠି ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। 6 କୋଟି ଟଙ୍କା ଖର୍ଚ୍ଚ ହେଲା, ମାତ୍ର 4 ମାସ ଭିତରେ ଲଗାଣ ବର୍ଷାରେ ବ୍ରିଜର ୱାଲ୍ ଧସି ଯାଇଛି। ପୁରୀ ଡେଲାଙ୍ଗ ଡାକପଡ଼ା ଲୁଣା ନଦୀ ବ୍ରିଜ ଯାହା ଏବେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ବ୍ରିଜ ୱାଲ୍ଟି ଧସିଯିବା ପରେ 20 ଫୁଟ ତଳକୁ ଏହା ମଧ୍ୟ ଧସିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏ ଚିତ୍ର ଯେତେବେଳେ ସ୍ଥାନୀୟ ଲୋକ ଦେଖିଛନ୍ତି, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଏ ଗୋଟେ ବଡ଼ ଚିନ୍ତାର କାରଣ। ଆଉ ବ୍ରିଜଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ, ସେ ରାସ୍ତାରେ ଯା ଆସ କରିବା ମଧ୍ୟ ଏକ ପ୍ରକାର ବିପଦ ରହିଛି। ନିର୍ମାଣର ମାତ୍ର 4 ମାସ ମଧ୍ୟରେ ନଦୀକୁ ୱାଲ୍, ପଥର ୱାଲ୍ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି।
ଲୋକ ମଧ୍ୟ ଆସି ସେଠି ଅସନ୍ତୋଷ ଜାହିର କରୁଛନ୍ତି, ହାତରେ ପିଚୁକୁ ମଧ୍ୟ ଉଠାଇକି ଦେଖାଉଛନ୍ତି ଯେ ନିମ୍ନମାନର କାମ ହୋଇଛି। ଇଏ କାମକୁ ନେଇକି ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିନାଥ ଅଛନ୍ତି। ତ୍ରିନାଥ, ପୁରୀ ଡେଲାଙ୍ଗ ବ୍ରିଜ ୱାଲ୍ ଯୋଉଠି ଭୁଷୁଡ଼ିଛି, ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ବ୍ରିଜ ରହିଛି, ସେ ଏ ଖବର ଆମେ ଯାହା ଟିଭି ସ୍କ୍ରିନରେ ଦେଖାଉଛନ୍ତି, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ପକ୍ଷେ ବିଜୁଳି କହିପାରିବା, ଯୋଉ ଘଟଣାଟି ଆମେ ସାମ୍ନା ଦେଖୁଛେ, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ, ଆମେ ମଧ୍ୟ ଏଇ ଘଟଣାକୁ ନେଇ 10 ଦିନ ପୂର୍ବରୁ ମଧ୍ୟ ନ୍ୟୁଜ 18 ମାଧ୍ୟମରେ ଆମେ ପ୍ରସାରଣ କରିଥିଲେ। ଲୋକ ଅଭିଯୋଗ କରୁଥିଲେ ଯେ 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଇ ବ୍ରିଜକୁ ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇନଥିଲା। ତରବରିଆ ଭାବେ ଯନ୍ତ୍ରୀ ଏବଂ ଠିକାଦାର ଯୋଉ ବ୍ରିଜର ଆପ୍ରୋଚ ରୋଡ ରହିଛି, ଯୋଉ ବ୍ରିଜର ୱାଲ ଗୁଡିକ ରହିଛି, ସେ ୱାଲ ଗୁଡିକୁ ନିମ୍ନମାନ କରିଥିଲେ। ଏହାକୁ ନେଇ ଏବଂ ବିରୋଧ କରିଥିଲେ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ। ସିଧାସଳଖ ଭାବରେ ଅଭିଯୋଗ ଆସୁଛି ଯନ୍ତ୍ରୀଙ୍କ ଉପରେ ମଧ୍ୟ। ଘଟଣାସ୍ଥଳରେ ଯନ୍ତ୍ରୀ ତ ରହୁନଥିଲେ କାର୍ଯ୍ୟ ସମୟରେ, କିନ୍ତୁ ଯନ୍ତ୍ରୀ ଯୋଉ ସମୟରେ ଆସିଥିଲେ ଅଭିଯୋଗ ପାଇ ସେ ଜାଗାକୁ, ଯନ୍ତ୍ରୀ ମଧ୍ୟ ଲୋକଙ୍କୁ ମଧ୍ୟ ଧମକାଇଥିଲେ ଯେ କଣ କରିବା କଥା କରନ୍ତୁ। କିନ୍ତୁ କହିବାକୁ ଗଲେ ଏଠି ସମ୍ପୂର୍ଣ୍ଣ ରୂପେ ଦାୟୀ କରାଯାଉଛି ଯନ୍ତ୍ରୀଙ୍କୁ, ଯିଏ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଯନ୍ତ୍ରୀ ରହିଛନ୍ତି ଗ୍ରାମ ଉନ୍ନୟନ ବିଭାଗର, ଯୋଉଥିପାଇଁ ଆଜି ଏତେ ବଡ ଘଟଣା ଘଟିଛି। ମାତ୍ର ବ୍ରିଜକୁ ଅଳ୍ପ ଦିନ ୱାଲ ଯୋଉ ଆପ୍ରୋଚ ରୋଡର ଯୋଉ ରହିଥିଲା, ବ୍ରିଜକୁ ସଂଲଗ୍ନ ଯୋଉ ରାସ୍ତାଟି ରହିଥିଲା, ସେ ରାସ୍ତା ସମ୍ପୂର୍ଣ୍ଣ ଏବେ ଭୁଷୁଡି ପଡିଛି ଲୁଣା ନଦୀ ଭିତରକୁ। ଲୁଣା ନଦୀରେ ଆଜିକୁ ଦୀର୍ଘ ଦିନ ଧରି ଏଇ ବ୍ରିଜଟି ନିର୍ମାଣ ହେଇଥିଲେ ସୁଦ୍ଧା ଏବେ ବି ବିପଦ ସଂକୁଳ ଅବସ୍ଥା ରହିଛି। ଯେହେତୁ ଲଗାଣ ବର୍ଷା ରହିଲା, ବର୍ଷା ଦାଉରୁ ବର୍ତ୍ତମାନ ବ୍ରିଜର ଅବସ୍ଥା ଏଇଭଳି ଅବସ୍ଥାକୁ ଆସିଯାଇଛି, ଯୋଉଟା କି ଲୋକେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ପାଖାପାଖି 50,000 ଲୋକ, 20ଟି ଗାଁର ଏଇ ବ୍ରିଜ ଉପରେ ଲୋକେ ମଧ୍ୟ ଯାତାୟାତ କରନ୍ତି, ମଧ୍ୟ ଭରସା କରନ୍ତି ଏଇ ବ୍ରିଜକୁ ନେଇ। କିନ୍ତୁ ଯେତେବେଳେ ବ୍ରିଜଟି ସମ୍ପୂର୍ଣ୍ଣ ହେଲା, ସମସ୍ତେ ଏକ ପ୍ରକାର ଖୁସିରେ ଥିଲେ। କିନ୍ତୁ ବ୍ରିଜ ଏଭଳି ନିମ୍ନମାନ କରାଯାଇଛି, ଏଭଳି ଅବସ୍ଥାର କରାଯାଇଛି, ଯୋଉଟା କି ବର୍ତ୍ତମାନ ଏଇ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିଛି। ଏବଂ ଯୋଉ କଳାକାରନାମା ଠିକାଦାର କଥା କହିବା ଏବଂ ଯନ୍ତ୍ରୀମାନଙ୍କ କଥା କହିବା, ଏମାନଙ୍କର ମିଲି ଭଗତରେ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାରମ୍ବାର ମଧ୍ୟ ପୂର୍ବରୁ ଏଇ ବ୍ରିଜର ନିର୍ମାଣର କାର୍ଯ୍ୟକୁ ନେଇ ମଧ୍ୟ ଲୋକ ଅଭିଯୋଗ କରିଥିଲେ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ, ସ୍ଥାନୀୟ ପ୍ରଶାସନ ଅଧିକାରୀ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ଦେବା ପରେ କୌଣସି ପ୍ରକାର ସୁଫଳ ମିଳିନଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଯୋଉ ଘଟଣା ଘଟିଛି, ଯୋଉ ବ୍ରିଜର ନିମ୍ନମାନର କାମ ଯୋଗୁଁ ବର୍ଷା ହେବା ଦ୍ୱାରା ସମ୍ପୂର୍ଣ୍ଣ ନଦୀକୁ ଭୁଷୁଡି ପଡିଛି, ଏହା କୋଉଠି ନା କୋଉଠି ଆକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ ଯନ୍ତ୍ରୀକୁ।
ଠିକ ଅଛି, କିନ୍ତୁ ତ୍ରିନାଥ, ଏଥିରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିଏ ସେ ଘଟଣାସ୍ଥଳକୁ ଗଲେଣି କି, ସ୍ଥିତିକୁ ଦେଖିଲେଣି କି, କ'ଣ ପ୍ରକୃତରେ ସ୍ଥିତି ରହିଛି?
କହିବାକୁ ଗଲେ ଏଇ ଯୋଉ
ଲୋକଙ୍କୁ ବର୍ତ୍ତମାନ ଯାଆସ ପାଇଁ ସେଠାରେ ବାରଣ କରାଯାଉଛି କି, କିଛି ଫଳକ ଲଗାଯାଉଛି କି? କାରଣ ଯଦି ଭାରିଯାନ ସେଠାରେ ଯାଆସ କରେ ତାହେଲେ ନିହାତି ଭାବରେ ବିପଦ ରହିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ 20ଟି ଗାଁର 50,000 ଲୋକ ସେଇ ବାଟ ଦେଇ ଯାତାୟାତ କରନ୍ତି, ମୁଖ୍ୟ ରାସ୍ତା ହଉଛି ସେଇ ଲୁଣା ନଦୀ ଉପରେ ହେଉଥିବା ଡାକପଡା ଗାଁର ନିକଟରେ ଯୋଉ ବ୍ରିଜଟି ହେଇଛି, ସେଇ ନଦୀ ଉପରେ ପାଖାପାଖି 50,000 ଲୋକ ଯାତାୟାତ କରନ୍ତି, ଅନେକ ଭାରି ଯାନ ମଧ୍ୟ ଯାତାୟାତ କରୁଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ଏବେ ଯୋଉ ବର୍ଷା ହେବା ଦ୍ୱାରା ବର୍ତ୍ତମାନ ନଦୀ ତଳକୁ ଯୋଉ ଆପ୍ରୋଚ ରୋଡଟି ଭୁଷୁଡି ପଡିଛି, କୋଉଠି ନା କୋଉଠି ଆକୁ ନେଇ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ମଧ୍ୟ ବିରୋଧ ବନ୍ଦ କରିବାର ରହିଛି ଯାତାୟାତ ପାଇଁ। ଯେହେତୁ ବର୍ଷା ଲାଗି ରହିଛି, ଏବେ ବି ପୁଣି ବ୍ରିଜର ଅବସ୍ଥା ଭଲ ନାହିଁ ଏବଂ ଫାଟି ପଡିଛି ବ୍ରିଜର ବିଭିନ୍ନ ସ୍ଥାନ ଗୁଡିକ। ଘଟଣାସ୍ଥଳକୁ ପ୍ରଶାସନ ଅଧିକାରୀ ଏବେ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଲୋକମାନେ ଏବେ ବିରୋଧ କରୁଛନ୍ତି ଯେ ଯନ୍ତ୍ରୀଙ୍କର ଏଇ ଯୋଉ କାରନାମାକୁ, ଏଇ ଯୋଉ କାର୍ଯ୍ୟକଳାପକୁ ନେଇ ସମସ୍ତେ ବିରୋଧ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯନ୍ତ୍ରୀଙ୍କ ବିରୁଦ୍ଧରେ। ଦୀର୍ଘ ଦିନ ଧରି ଏଇ ବ୍ରିଜ ହୋଇ ଆସିଥିଲେ ସୁଦ୍ଧା ଏବେ ବି ସୁଦ୍ଧା ସେଇଭଳି ଅଧା ପନ୍ତରିଆ ହେଇ ପୁଣି ପଡି ରହିଲାଣି। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଅଧିକାରୀ ମାନେ ଆସନ୍ତୁ, ବ୍ରିଜର ସ୍ଥିତି ଦେଖନ୍ତୁ, କୋଉଭଳି ଭାବରେ ବ୍ରିଜର ଅବସ୍ଥା ରହିଛି ଏବଂ ଯୋଉ ୱାଲ ଗୁଡିକ କଂକ୍ରିଟରେ ହବା କଥା, ସେଇ ୱାଲ ଗୁଡିକୁ ପଥର ପାଚେରୀରେ କରାଯାଇଥିଲା କିଭଳି ଭାବରେ, କୋଉ ଗାଇଡଲାଇନ ହିସାବରେ। କିନ୍ତୁ ସବୁଠୁ ବଡ କଥା ଅଭିଯୋଗ ହେଲା ଲୋକଙ୍କର ଯେ ଯେତେବେଳେ ବ୍ରିଜ ନିର୍ମାଣ ହୋଇଥିଲା, ବ୍ରିଜର କୌଣସି ଜାଗାରେ ସୂଚନା ଫଳକ ନଥିଲା ଏବଂ ସୂଚନା ଫଳକ ବିନାରେ କେମିତି ଏତେ ଦିନ ଧରି କାମ ଚାଲିଲା, ଆକୁ ନେଇ ଏକ ପ୍ରକାର ବଡ ଅସନ୍ତୋଷ ପ୍ରକାଶ ପାଇଛି ସାଧାରଣ ଲୋକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ। ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳକୁ ଆସି ୟାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ବ୍ରିଜ 6 କୋଟି ଟଙ୍କାର ଯାହା ସୂଚନା ରହିଛି, 6 କୋଟି ଟଙ୍କା ଉର୍ଦ୍ଧ୍ୱରୁ ଏଇ ବ୍ରିଜ ତିଆରି ହୋଇଥିବାର ଯାହା ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳରେ ଲୋକ ଏବେ ବି ଭୟଭୀତ ରହିଛନ୍ତି, ଯେହେତୁ ବର୍ଷା ଲାଗି ରହିଛି। ଯଦି ବ୍ରିଜର ଧୀରେ ଧୀରେ ନଦୀ ଗର୍ଭକୁ ଭୁଷୁଡି ପଡୁଛି କାନ୍ଥ ୱାଲ ଗୁଡିକ, ହୁଏତ ବ୍ରିଜ ଆଉ କିଛି ସମୟ ପରେ ଯଦି ବର୍ଷା ଏମିତି ଲାଗି ରହିବ, ତାହେଲେ ବ୍ରିଜ ଉପରେ ବି ମଧ୍ୟ ବଡ ବିପଦ ରହୁଛି କହିବାକୁ ହଉଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଯୋଉଠି ଲଗାଣ।